Welcome to my channel Dreamy Swapna. ମୁଁ ବହୁତ ଦିନ ପରେ ଆସିଛି ଜାଣିଛି, ବଟ୍ ଚାଲନ୍ତୁ, ମୁଁ ଆଜି ଘରକୁ ଆସିଛି ତ ଦେଖୁଛି କ'ଣ କ'ଣ କରୁଛି, କ'ଣ ପାଇଁ ଆସିଛି। ଏବେ ମର୍ଣ୍ଣିଂରୁ ଉଠିକି ମୁଁ ଫ୍ରେଶ୍ ହେଉଥିଲି। ଦେନ୍ ଆମେ ଗୁଲଗୁଲା ଭଳି ମୁହଁ ଦେଖିପାରୁଥିବେ। ତାପରେ ଆସିଗଲି ଟୁଟୁ ସହିତ ଟିକେ ଖେଳିବା ପାଇଁ, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, because ଆଉ ଟାଇମ୍ ମିଳିବନି। ଦେନ୍ ସେ ଦେଖନ୍ତୁ କେତେ ନୌଟଙ୍କି କରୁଥିଲା। ତାକୁ ଟିକେ ଗେଲୁ ଗେଲୁ କରିସାରିଲା ପରେ ମୁଁ ବାହାରି ଯାଇଥିଲି ଗାଧୋଇବା ପାଇଁ। ଆଣ୍ଡ ଗାଧୋଇ ସାରିକି ଆସିକି ମୁଁ ଖାଇ ଦେଇଥିଲି ମୋ ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ବାବା ଏଇଟା ଆଣିଥିଲେ। ତ ଖାଇଦେଇକି ଆମେ ରେଡ଼ି ହେଇଥିଲୁ ବାହାରକୁ ଯିବା ପାଇଁ, ଯେଉଁଥିପାଇଁ ମୁଁ ଆସିଛି। ସୋ ଚାଲନ୍ତୁ, ଏବେ ଆମେ ଦୁଇ ଭଉଣୀ ରେଡ଼ି ହେଇଯାଇଥିଲୁ। ଖରା ଅଲଗା ପ୍ରକାର ଥିଲା, ଏତେ ଖରା, ବାପରେ ବାପ! ଖରାର ତାପମାତ୍ରା ତ ସମସ୍ତେ ଜାଣିଥିବେ, ବହୁତ ହି ଡେଞ୍ଜରସ୍ ଥିଲା। ତ ସେ ଖରାରେ ଯେହେତୁ ଟିକେ ଜଲ୍ଦି ବାହାରିଥିଲୁ, ତ ଆସିଲା ଯିବା ଟାଇମ୍ରେ ତ ଜଣାପଡ଼ୁନଥିଲା, ବଟ୍ ଫେରିଲା ବେଳକୁ ଘରକୁ ବହୁତ ହି ହେକ୍ଟିକ୍ ଥିଲା। ତ ଏଇ ଜାଗାଟା ଜାଣିପାରୁଥିବେ, ଯିଏ ଆମ ଭଦ୍ରକ ଲୋକ ହେଇଥିବେ ସେ ତ ଜାଣିପାରୁଥିବେ। ତ ଏଇଟା ହେଲା ପାଳିଆବିନ୍ଧା, ମୋର ଗ୍ରାଜୁଏସନ୍ର କଲେଜ। ତ ମୁଁ ଏଠିକି ଆସିଥିଲି। ତ କଲେଜ ଏତେ ଭଲ ନଥିଲା, ବଟ୍ ଏବେ ବହୁତ ହି ଡେଭଲପ୍ ହେଇଯାଇଛି। ଏଇଠି ଆମର ସବୁ ଗ୍ରୁପ୍ ତ ମିଶିକି ଟିକେ ଥଣ୍ଡା ଫଣ୍ଡା ପିଉଥିଲୁ, କଥାବାର୍ତ୍ତା ଚାଲିଥିଲା, ବହୁତ କିଛି ମଜାମସ୍ତି ହେଲା, ବହୁତ କିଛି ଏନ୍ଜୟ ପରେ ବାହାରିଥିଲି ଘରକୁ ଆସିବା ପାଇଁ। ଇଏ ମୋର ମାନେ ବହୁତ ହି କ୍ଲୋଜ୍। ଏମାନେ ସବୁ ପଛରେ ଆଉ ଦୁଇଟା ଛିଡ଼ା ହେଇଛନ୍ତି। ଇଏ ତ ଛାଡ଼, ମୋ ବେଷ୍ଟିଟା, ସବୁବେଳେ ମୋ ସହିତ ଏମିତି ଥାଏ ସେ। ଦେନ୍ ଆମେ ଖରାରେ ପୁଣି ରିଟର୍ଣ୍ଣ କରିଥିଲୁ ଘରକୁ। ଘରକୁ ଆସିକି ଖାଇ ପିଇକି ଶୋଇପଡ଼ିଥିଲି, ସେଇଟା ମୁଁ ଭିଡ଼ିଓ କରିପାରିନି। ଦେନ୍ ବାହାରିଥିଲି ପୁଣି ଭୁବନେଶ୍ୱର ଆସିବା ପାଇଁ, ଯେତେବେଳେ କି ମାମା ମୋତେ ପଇସା ଦେଉଥିଲା, because ମୋ ପାଖରେ ପଇସା ନଥିଲା। ହି ହି ହି। ତ କ୍ୟାସ୍ ଦେଉଥିଲା। ତ ଏଇଠି ଆମ ରାକ୍ଷୀ ବଦମାସି କରୁଥିଲା। ତ ମୁଁ ଆକ୍ଚୁଆଲି କ'ଣ ଟମାଟୋ କି ଗୁଲଗୁଲା ନିଜକୁ କ'ଣ କହିବି ଜାଣିପାରୁନି। ସେ ଚାଲ ଯିବା। ତାପରେ ବାପାଙ୍କ ସହିତ ବାହାର ଯାଇଥିଲି। ଏଇଟା ଆମ ଗାଁ। ତ ଆମେ ଦୁଇ ଜଣ ଯାଉଥିଲୁ, ତ ବାବା ମୋତେ ଛାଡ଼ିକି ଫେରେ ପଳେଇ ଆସିଲେ ଆଉ ମୁଁ ଏଇଠି ମୋର କିଛି ଫଟୋଜ୍ ଅଛି। ହୋପ୍ କି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, take care.